ଛତିଆସ୍ଥିତ ଟାଟା ପାୱାରର ମନମାନି ଯୋଗୁଁ ଡିବିରି ଆଲୁଅରେ ଅନିରୁଦ୍ଧ ବେଜ୍ର ପରିବାର। ବଡ଼ଚଣା ବ୍ଲକ ଛତିଆସ୍ଥିତ ବିଦ୍ୟାଧରପୁର ଗ୍ରାମର ଅନିରୁଦ୍ଧ ବେଜ୍ଙ୍କ ପରିବାର ପାଇଁ ସରକାରୀ ଯୋଜନା ଅପହଞ୍ଚ। ଟାଟା ପାୱାରର ମନମାନି ଯୋଗୁଁ ଏକ ଅଭାବନୀୟ ଘଟଣା ଘଟିଛି। ଛତିଆସ୍ଥିତ ବିଦ୍ୟାଧରପୁର ଗ୍ରାମରେ ଆଜି ବି ଜଣେ ସାଧାରଣ ଗରିବ ପରିବାର ନିଜ ଅଧିକାରରୁ ବଞ୍ଚିତ। ସରକାର କହୁଛନ୍ତି ଓଡ଼ିଶା ଦୌଡ଼ୁଛି, ପ୍ରଶାସନ କହୁଛି ଯୋଜନା ସଭିଙ୍କ ପାଖରେ ପହଞ୍ଚିଛି। କିନ୍ତୁ ଆଜି ବି ଆମେ ଆପଣଙ୍କୁ ଯେଉଁ ଫଟୋ ଦେଖାଇବୁ, ତାହା ଦେଖିବା ପରେ ଆପଣଙ୍କୁ ଲାଗିବ ବିକାଶ ଦୌଡ଼ୁନି, ବରଂ ବିକାଶ ଆଜି ବି ମୁମୂର୍ଷୁ ଅବସ୍ଥାରେ ପଡ଼ି ରହିଛି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବିଦ୍ୟାଧରପୁର ଗ୍ରାମରେ ଯେଉଁଠି ଡିଜିଟାଲ ଇଣ୍ଡିଆର ସ୍ୱପ୍ନ ଆଜି ବି ଅନ୍ଧାରରେ। ବିଦ୍ୟାଧରପୁର ଗ୍ରାମର ଅନିରୁଦ୍ଧ ବେଜ୍, ପିତା ଗଙ୍ଗାଧର ବେଜ୍। ସେ ଜଣେ ଗରିବ ଦିନ ମଜୁରିଆ। ଦୈନିକ ମଜୁରୀ ଲାଗିଲେ ପରିବାର ଚଳେ। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଏବଂ ଛୋଟ ଗୋଟେ ପୁଅ, ଛୋଟ ଗୋଟେ ଝିଅ। ବିଦ୍ୟୁତ ସଂଯୋଗ ଅନଲାଇନ୍ ପଞ୍ଜୀକରଣ କରିବା 9/4/2025 ତାରିଖ, ଆପ୍ଲିକେସନ୍ ନମ୍ବର TPC 11036165। ବିଦ୍ୟୁତ ସଂଯୋଗ ଅନଲାଇନ୍ ପଞ୍ଜୀକରଣ କରିବାର 6 ମାସ ହେବ। ଟିପିସି ଓଡିଏଲ୍ ଛତିଆ ଅଫିସ ଦୌଡ଼ି ଦୌଡ଼ି କିଛି ବି ଫଳ ମିଳୁନି। ଦୌଡ଼ି ଦୌଡ଼ି ନିରାଶ ହେବାକୁ ପଡ଼ୁଛି। ଟିପିସି ଓଡିଏଲ୍ ଛତିଆରେ ଥିବା ଅଧିକାରୀ ଲାଞ୍ଚ ମାଗୁଛନ୍ତି, ବିଭିନ୍ନ ପ୍ରକାର ଧମକ ମଧ୍ୟ ଦେଉଛନ୍ତି। ଆମେ ବିଦ୍ୟୁତ ସଂଯୋଗ ଦେବୁ ନାହିଁ, ତୁମେ ଯୋଉଠି ଅଭିଯୋଗ କରୁଛ କର। ଏହି ଗରିବ ଅନିରୁଦ୍ଧର ପରିବାରକୁ ଶୀଘ୍ର ବିଦ୍ୟୁତ ସଂଯୋଗ ଯୋଗାଇ ଦେବା ପାଇଁ ସ୍ଥାନୀୟ ଗ୍ରାମବାସୀ ପ୍ରଶାସନକୁ ନିବେଦନ କରିଛନ୍ତି।